ନବରଙ୍ଗପୁରରେ ମେରା ଯୁବା ଭାରତ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। ଏହି ଯୁବ ବିନିମୟ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରଥମେ ମୋ ଯୁବ ଭାରତର ଅଧିକାରୀ ଭି ରମେଶ ସୂଚନା ଦେଇଥିଲେ। ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି 5 ଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା 36 ଜଣ ମନୋନୀତ ଯୁବକ ଯୁବତୀଙ୍କୁ ସେ ସ୍ୱାଗତ କରିଥିଲେ। ଜିଲ୍ଲାପାଳ କହିଥିଲେ ଯେ ଯୁବକ ଯୁବତୀମାନେ ନବରଙ୍ଗପୁରର ସଂସ୍କୃତି, ଐତିହାସିକ ସ୍ଥାନ, ପର୍ଯ୍ୟଟନ କ୍ଷେତ୍ର ଏବଂ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପରିଦର୍ଶନ କରିବେ। ସେମାନେ ସାଧାରଣ ଲୋକଙ୍କ ସହ ମିଶି ଏହି ମାଟିର ଗୌରବ ସମ୍ପର୍କରେ ଜାଣିବାକୁ ପ୍ରୟାସ କରିବା ସହିତ କରିବା ଉଚିତ। ଅନ୍ୟ ଅତିଥିମାନେ ମଧ୍ୟ ଯୁବକ ଯୁବତୀଙ୍କୁ ଦେଶର ଭବିଷ୍ୟତ ବୋଲି ଅଭିହିତ କରିଥିଲେ। ସେମାନେ ଆତ୍ମବିଶ୍ୱାସ, ପରିଶ୍ରମ, ଦାୟିତ୍ୱବୋଧ ଓ ଦେଶପ୍ରେମକୁ ପାଥେୟ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ।
ମାଇ ଭାରତ ଭଲେଣ୍ଟିୟର୍ସ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଆଜି ଏଠି ଗୋଟେ ନବରଙ୍ଗପୁର ଜିଲ୍ଲାରେ ଗୋଟେ ଏକ୍ସଚେଞ୍ଜ ପ୍ରୋଗ୍ରାମ, ଆମ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ଏଠି ଅର୍ଗାନାଇଜ କରାଯାଇଛି, ଯୋଉଟାକି ଫର ନେକ୍ସଟ 5 ଡେଜ୍ ଏଟା ଚାଲିବ। ଏଥିରୁ ଆମର ବର୍ତ୍ତମାନ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଯୋଉ ଭଲେଣ୍ଟିୟର୍ସ ମାନେ, ୟୁଥ୍ ଭଲେଣ୍ଟିୟର୍ସ ମାନେ ପର୍ଟିକୁଲାରଲି ସେମାନେ ଆସୁଛନ୍ତି। ସେମାନେ ଆମ ଜିଲ୍ଲାର ଯୋଉ ଆମର କଲଚରାଲ ପ୍ୟାଟର୍ନସ ଅଛି, ଆମର ଡିଷ୍ଟ୍ରିକ୍ଟର ଯୋଉ ପ୍ରୋଫାଇଲ ଅଛି, ତାକୁ ଷ୍ଟଡି କରିବେ। ବିଭିନ୍ନ କଲଚରାଲ ଯୋଉ ଅଛି, ବିଭିନ୍ନ ଟୁରିଷ୍ଟ ସ୍ପଟ ଅଛି, ତାକୁ ମଧ୍ୟ ଷ୍ଟଡି କରିବେ। ଆମର ଯୋଉ କଲଚର ଅଛି, ନବରଙ୍ଗପୁର ଜିଲ୍ଲାର ଯୋଉ କଲଚର ଅଛି, ଟ୍ରାଇବାଲ କଲଚର ଅଛି, ଟ୍ରାଇବାଲ ଲାଇଫ ଷ୍ଟାଇଲ ଅଛି, ଲାଇଫ ପ୍ୟାଟର୍ନ ଅଛି, ସୋସିଆଲ ପ୍ୟାଟର୍ନ ଅଛି, ତାକୁ ମଧ୍ୟ ଷ୍ଟଡି କରିବେ। ତେଣୁ ସେମାନେ ବେସିକାଲି ଆସୁଛନ୍ତି, 5 ଦିନ ଭିତରେ ଆମ ଜିଲ୍ଲାର ସବୁ ଜିନିଷଟା ସେମାନେ ଜାଣିବେ। ଆପଣ ଜାଣିଥିବେ ଯୋଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ବିକଶିତ ଭାରତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବିକଶିତ ଓଡ଼ିଶାର 2026 ଏବଂ 2047ର ଯୋଉ ଲକ୍ଷ୍ୟ ରଖାଯାଇଛି, ସେଥିରେ ୟୁଥ୍ ମାନଙ୍କ ରୋଲ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କୁ ବର୍ତ୍ତମାନ ଆମେ ତାଙ୍କୁ ଆଉ ଥରେ ତାଙ୍କୁ ଭଲ ଟ୍ରେନ୍ କରିବା ଦରକାର, କାରଣ ସେମାନେ ବିଭିନ୍ନ ସମୟରେ ଆମକୁ ବହୁତ ସମୟରେ ସୋସାଇଟି ପ୍ରତି ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ ଅଛି, ଓବ୍ଲିଗେସନ ଅଛି। ତେଣୁ ତାକୁ ସେମାନଙ୍କୁ ସେଇ ଏକର୍ଡିଂଲି ଆମେ ସେମାନଙ୍କୁ ଟ୍ରେନ୍ କରିବାକୁ ପଡ଼ିବ। ତେଣୁ କେତେବେଳେ କୋଉ ରାଜ୍ୟରେ ଦରକାର ପଡ଼ିବ, କୋଉ ଜାଗାରେ ଦରକାର ପଡ଼ିବ, ତେଣୁ ସେମାନଙ୍କୁ ସେଇଭଳିଆ ବିଭିନ୍ନ ସ୍ଥାନରେ ସେମାନଙ୍କୁ ଟ୍ରେନ୍ କରିବାକୁ ପଡ଼ିବ ଏବଂ ସେଇଭଳିଆ ସେ ଜାଗାର କଲଚର, ସେଇଭଳିଆ ଜାଗାର ଲାଇଫ ପ୍ରୋଫାଇଲ, ଡିଷ୍ଟ୍ରିକ୍ଟର ପ୍ରୋଫାଇଲ ସେମାନେ ଭଲ ବୁଝିବା ଦରକାର। ତେଣୁ ସେଇ ପ୍ରୋଗ୍ରାମ ଅନ୍ତର୍ଗତ ଆଜି ଏଠି ଆମର ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମଟା ଏଠି ଅର୍ଗାନାଇଜ କରାଯାଇଛି। ଏଇଟା 5 ଦିନ ଧରି ଚାଲିବ।
का जो ये यहाँ के जो यूथ ऑफिसर जो हैं, उन्होंने मुझे इनवाइट किया था। तो आज का ये प्रोग्राम था, actually basically it is part of the youth exchange program। यानी मतलब ये जो 5 दिनों के लिए जो अदर डिस्ट्रिक्ट से इस डिस्ट्रिक्ट में जो यूथ आया है, तो they will be exposed to various things, जैसे कि यहाँ का जो प्रोग्राम जो चॉक आउट हुआ, उसमें कि they will be visiting some historical places, hydro electricity project, सब कुछ उसमें, जैसे कि कुछ लेक्चर्स भी उसमें हैं, हमें भी बताया गया है कि लेक्चर्स लें। तो कहा जाता है कि टूर करना और खासकर जो टूर ऑफ the students, ये बहुत मैटर करता है। ये कहा जाता है कि जब कोई आदमी जर्नी करता है तो it gives you so much benefit what you can not get in reading thousand hundreds of books। तो जो एक एक्सपोजर है विद्यार्थियों के लिए, एक अवेयर सिटीजन जिसकी बात करते हैं या एक पर्सनैलिटी डेवलपमेंट के लिए स्टूडेंट्स का, तो उसके लिए बहुत ही अच्छा प्रोग्राम है।
ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀ ଯୁବକ ଯୁବତୀମାନେ ନବରଙ୍ଗପୁରର ସଂସ୍କୃତି, ଇତିହାସ, ସ୍ୱାଧୀନତା ସଂଗ୍ରାମର ସ୍ମାରକୀ, ପର୍ଯ୍ୟଟନ କ୍ଷେତ୍ର, ଚାଷ, କୁଟୀର ଶିଳ୍ପ, ସ୍ଥାନୀୟ ବେଶଭୂଷା ଓ ଆଦିବାସୀ ଜୀବନଶୈଳୀ ଉପରେ ଜ୍ଞାନ ଅର୍ଜନ କରିଥିଲେ। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।